ଲୋକଙ୍କ ଟଙ୍କାକୁ ଦୁଇଗୁଣ କରିବା ପ୍ରଲୋଭନ ଦେଖାଇ ଟଙ୍କା ଲୁଟ୍ କରୁଥିବା ଏକ ଗ୍ୟାଙ୍ଗକୁ ଜୋଙ୍କ ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଜଣେ ମହିଳାଙ୍କ ସମେତ 5 ଜଣ ଯୁବକ ଅଛନ୍ତି। ମଙ୍ଗଳବାର ଦିନ ଏନେଇ ଜୋଙ୍କ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ସୂଚନା ଦେଇ କହିଛନ୍ତି ଯେ ଛତିଶଗଡ଼ ଅଞ୍ଚଳର ବିଜୟ କୁମାର ମନହିରେ ନାମକ ଜଣେ ବ୍ୟକ୍ତି କିଛିଦିନ ପୂର୍ବେ ଜୋଙ୍କ ଥାନା ଅନ୍ତର୍ଗତ ମୁଣ୍ଡା ଗାଁର କୈଳାସ ସାହୁଙ୍କୁ ଟଙ୍କା ଦୁଇଗୁଣ କରିବାକୁ ଯାଇ ଠକାମିର ଶିକାର ହୋଇଥିବା ଜୋଙ୍କ ଥାନାକୁ ସୂଚନା ଦେଇଥିଲେ। ତେବେ ଏହାକୁ ଆଧାର କରି ଏସ୍ପି ସ୍ମିତ ପରମାରଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ମୁଣ୍ଡା ଗାଁ କୈଳାସ ଘରେ ଚଢ଼ାଉ କରାଯାଇଥିଲା। ତେଣୁ ଚଢ଼ାଉ ବେଳେ ସେମାନଙ୍କଠାରୁ ନଗଦ 4,12,000 ଟଙ୍କା, 5ଟି ମୋବାଇଲ, 4ଟି ବାଇକ୍, 2ଟି ଟିଣ ବାକ୍ସ ଓ ନାଲି କପଡ଼ା ଜବତ କରିଥିଲେ। ତେବେ ଏହି ଠକେଇ କାର୍ଯ୍ୟରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ କୈଳାସ ସାହୁ, ଧରମ ପାରଧି, ଚିନ୍ତାରାମ ପାରଧି ଓ ତାଙ୍କ ସ୍ତ୍ରୀ ମଥୁରା ପାରଧି, ଓମ୍ ପ୍ରକାଶ ପାରଧି ଓ ବିନୋଦ ପାରଧି। ତେଣୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମକୁ ସନ୍ଧ୍ୟାରେ ପାରସ ମାରି ବୋଲିକିରି ରାୟପୁରର ଗୋଟେ ଜାଗା ଅଛି, ସେନର ଗୋଟେ ଜଣେ ଭଦ୍ରବ୍ୟକ୍ତି ବିଜୟ କୁମାର ମନହିରେ, ସେ ଆମକୁ ଥାନାରେ ଆସିକି ରିପୋର୍ଟ କଲେ ଯେ ତାଙ୍କର କିଛି ଦିନ ତଳେ ସ୍ଥାନୀୟ କିଶୋର କୁମାର ସାହୁ ବୋଲି ଜଣେ ସେ ଲୋକ ତାଙ୍କୁ କିଛି ପଇସା ନେଇ ତାର ପଇସାଟାକୁ ଡବଲ କରିଦେବ ବୋଲିକିରି ଭରସା ଦେଇ କିଛି ପଇସା ହଡ଼ପ କରିଦେଇଥିଲେ, ଠକି ନେଇଥିଲେ। ସେଇ କନେକ୍ସନରେ ସେ ଗୋଟେ ରିପୋର୍ଟଟା ଦେଲେ। ସେ ରିପୋର୍ଟ ଦେଲା ପରେ ସେ ରିପୋର୍ଟକୁ ଆଧାର କରିକି ଆମର ସନ୍ଦେହ ବଢ଼ିଲା ଯେ ସେଥିରେ ସେ ଲୋକ ସେଇ କାମ କଣ୍ଟିନ୍ୟୁ କରୁଛି। ଆଉ ସେ ଇନଫର୍ମେସନକୁ ଆଧାର କରି ଗୋଟେ ଥାନାରେ ଗୋଟେ କେସ୍ଟେ ହେଲା। କେସ୍ ନମ୍ବର 121/19, 420 120 ବିରେ ଗୋଟେ କେସ୍ଟେ ହେଇଛି। ସେଥିରେ ତୁରନ୍ତ ଏସ୍ପିଙ୍କୁ ଜଣାଇବା ପରେ ଏସ୍ପିଙ୍କର ଗୋଟେ ଟିମ୍ଟେ ଏଠି ଫର୍ମେସନ୍ କଲେ। ସେ ଟିମ୍ରେ ଆଇଆଇସି ଆଉ ଏସ୍ଆଇ ଶତପଥୀ ଏବଂ ବି ନାୟକ ଏମାନେ ସବୁ ରହିଲେ। ଆଉ ତୁରନ୍ତ ଆମର ମୁଣ୍ଡା ଗାଁରେ ଗୋଟେ ରେଡ୍ କରାଗଲା। ଆଉ କିଶୋର ସାହୁଙ୍କ ଘରେ ରେଡ୍ କରିବା ଫଳରେ କିଶୋର ସାହୁ, ଧରମ ପାର୍ଧି, ଚିନ୍ତାରାମ ପାର୍ଧି, ମଥୁରା ପାର୍ଧି, ଓମ୍ ପ୍ରକାଶ ପାର୍ଧି ଓ ବିନୋଦ ନାୱରଙ୍ଗେ ଏମାନଙ୍କୁ ଧରାଗଲା। ଆଉ ତାଙ୍କ ପୋଜିସନରୁ ଆମେ 4,12,000 ଟଙ୍କା ଜବତ କଲୁ। ଆଉ ସେଥିରେ ଆମେ ଜାଣିବାକୁ ପାଇଲୁ ଯେ କିଶୋର ସାହୁ ଏମାନଙ୍କୁ ଏଜେଣ୍ଟ କରି ସ୍ଥାନୀୟ ଲୋକମାନଙ୍କର କିମ୍ବା ବାହାର ଲୋକମାନଙ୍କ ଠାରୁ ପଇସା ଗ୍ରହଣ କରୁଥିଲେ ଯେ 50,000 ଦେଲେ ତାକୁ ଲକ୍ଷେ ଟଙ୍କା କରିଦେବେ। ଏଥିପାଇଁ ପାଖରେ ଆମର ଥିବା ଦୁଇଟି ବକ୍ସ ଅଛି, ସେ ଗୋଟେ ବକ୍ସରେ ପଇସାଟାକୁ ଭରି ଦେଉଥିଲେ। କିଛି ଚାଉଳ ସେମାନଙ୍କୁ ଦେଉଥିଲେ, ଯେଉଁ ଚାଉଳଟାକୁ ଗିନତି କରିବା ସମୟରେ, ଗଣିବା ସମୟରେ ସେ ତାକୁ ହାତ ସଫେଇ କରିକି ଠକୁଥିଲେ। କିନ୍ତୁ ସେ ବାକ୍ସ ଏବଂ ସେମାନଙ୍କ ପଜେସନରୁ 5ଟି ମୋବାଇଲ ଆଉ ଟଙ୍କା 4,12,000 ଟଙ୍କା, 4,12,000, ଦୁଇଟି ଟିଣ ବାକ୍ସ, 4ଟି ମୋଟର ସାଇକେଲ ଆଉ ରେଡ୍ କ୍ଲଥ୍ ଦୁଇଟା, ଏଗୁଡ଼ା ସବୁ ଜବତ କରାଗଲା। ଆଉ ସେ 6 ଜଣଙ୍କୁ ଆମର ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ ଫରୱାର୍ଡ କରାଯିବ।
4 ବାଇକ୍, 4 ମୋବାଇଲ।
ଆଜ୍ଞା।
5 ମୋବାଇଲ।
5 ମୋବାଇଲ।
ସାର୍, ସେ
ସେମାନେ ବସିକରି ଆସିକି ତନ୍ତ୍ରମନ୍ତ୍ର ବିଦ୍ୟାରେ କଥା ହେଉଥିଲେ। କଥା ହେଲା ବେଳେ ଗୋଟେ ଲୋକ ତାର ପୋଲିସକୁ ଫୋନ କରିକି ଡାକିଦେଲା, ତାର ସେଟିଂ କରିକି ପଇସା ପତ୍ର ତାର କ'ଣ ସେ ତାର ଜାଣିବ କଥା ଆମେ କହିପାରିବୁନି। ଆଗରୁ ଆମର 2 ସାଲ ପୂର୍ବରୁ କୌଣସି ବେପାରୀକୁ ନେଇକି ଝଗଡ଼ା ଥିଲା। ଝଗଡ଼ା ଥିବାରୁ ସେ ଜବରଦସ୍ତି ଏଇଟା ଆମ ଘରେ ଫସେଇ ଦେଇଛି। ଆମ ଘରେ କୁଣିଆ ସହକାରେ ଆମ ଘରେ।
ବାକସ ଭିତରେ କେନ୍ତା କରି
ବାକସରେ କପଡ଼ା ଥିଲା ସାର୍, କପଡ଼ାକୁ ବାକୁସରେ କ'ଣ ଥିଲା କେହି ଖାଲି କପଡ଼ା ଥିଲା।
କେନ୍ତା
ଇନକ୍ୱାରି ବେଳେ ବାକୁସରୁ କପଡ଼ା କଣା ହେଇକି ବାକୁସ ଆସିଲା।
କେତେ ଟଙ୍କା ବାହାରିଲା ତମର ଘରୁ କାଣା?
4.5 ଲକ୍ଷ।
ଆଚ୍ଛା।
ଘରର।
କାଣା ପଇସା ଡବଲ ହେବା ବୋଲି କରି କରିଥିଲେ?
ନାଇଁ, ଏଟା ମିଛ କଥା।
ଆଉ କାଣା ଲାଗି କରିଥିଲେ? କାଣା ତନ୍ତ୍ର କରାଯାଉଥିଲା?
ବସିଥିଲେ, କଥା ହଉଥିଲେ ବେପାର ପତ୍ର ବିଷୟରେ କଥା ହଉଥିଲେ। ଜାତି ଦୁଶ୍ମନୀରେ ଫସେଇ ଦେଲା ଜଣେ ଲୋକ।
ଆଚ୍ଛା।
ଏଟା ତ କେନ୍ସି କମ୍ପାନୀରେ ନୁହେଁ, ଏଟା ପ୍ରାଇଭେଟ। ନାଇଁ, ନିହା ପଇସା ହେଇଗଲା କି ଏଟା?
ନୂଆପଡ଼ା ଜିଲ୍ଲାରୁ ଝାସକାତ ନରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।